ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁ ଚ୍ୟାନେଲରେ ଆପଣ ରିସେଣ୍ଟଲି ଅପଡେଟ୍ ହେଉଥିବା ଜବ୍ ବିଷୟରେ ଆପଣ ଜାଣିପାରିବେ। ଅଧା ପିଲା ଜବ୍ କ'ଣ ବାହାରୁଛି ଜାଣିପାରୁନାହାନ୍ତି। ଯେତେବେଳେ ସେମାନଙ୍କ ଡେଟ୍ ପଳେଇଥାଉଛି, ସେମାନେ ଜାଣିଥାଉଛନ୍ତି, ଆରେ ସେ ଜବ୍ଟା ବାହାରିଥିଲା, ପକେଇଥିଲେ ଭଲ ହେଇଥାନ୍ତା। ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଚ୍ୟାନେଲ ସବସ୍କ୍ରାଇବ୍ କରିଥାନ୍ତୁ, କାରଣ ଆପଣ ଯେତେବେଳେ ବି ଜବ୍ ବାହାରିବ, ପ୍ରଥମେ ମୁଁ ଆପଣଙ୍କୁ ଅପଡେଟ୍ କରି ଆପଣଙ୍କୁ ପ୍ରଥମ ନୋଟିଫିକେସନ୍ ମଧ୍ୟ ଯିବ। ପ୍ରଥମେ ନିଶ୍ଚୟ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ସେୟାର ବି କରିଦିଅନ୍ତୁ, ଯେଉଁମାନେ କି ଜାଣିପାରିବେ ଯେ ଯେତେବେଳେ କେଉଁ ଜବ୍ ବାହାରୁଛି ତାକୁ ଆପ୍ଲାଇ କରିବା ପାଇଁ। ମୁଁ ଭାବୁଛି ଆପଣମାନେ ଏଇ ଜବ୍ଟା ବାହାରିଛି ନା ଜାଣିନଥିବେ, ମ୍ୟାକ୍ସିମମ୍ ପିଲା ଜାଣିନଥିବେ, ମିନିମମ୍ ପିଲା ଜାଣିଥିବେ। ଏଇଟା ଗୋଟେ ଜବ୍ ନୁହଁ, ଏଇଟା ହେଉଛି ଗୋଟେ କୋର୍ସ। ଯେଉଁ କୋର୍ସଟା ଯଦି ଆପଣ କରୁଛନ୍ତି, କଲା ପରେ ଆପଣ ନିଶ୍ଚୟ ଜବ୍ ପାଇବା କଥା ସୁନିଶ୍ଚିତ। ଆଉ ଏମିତି ପ୍ରକାର ବମ୍ପର ଅଫର୍ ସବୁଦିନ ଆସିନଥାଏ। ଓକେ, ଆପଣ ତାହେଲେ ଆମେ ଜାଣିବା ଏଇଟା କ'ଣ କୋର୍ସ ବାହାରିଛି, ସେ କୋର୍ସ ଡିଟେଲ୍ସ କ'ଣ, ଆଉ ତାର କ୍ୱାଲିଫିକେସନ୍ କ'ଣ ଅଛି, ତାର ଫି କ'ଣ ଲାଗୁଛି, କେତେ ପଇସା ଲାଗୁଛି, ଆଉ କେଉଁ ଇନଷ୍ଟିଟ୍ୟୁଟ୍ରେ ଜଏନ୍ ହେବେ, କେଉଁ କଲେଜ ଜଏନ୍ ହେବେ, ମୁଁ ଡିଟେଲ୍ସ ଏ ଭିଡ଼ିଓରେ ଆପଣଙ୍କୁ ଏକ୍ସପ୍ଲେନ୍ ସହିତ ବୁଝେଇବି। ଆପଣ ପ୍ରଥମରୁ ଲାଷ୍ଟ ଏ ଭିଡ଼ିଓଟାକୁ ଦେଖିବେ, ତାପରେ ଆପଣ ମତାମତ ଦେବେ ଯେ ପ୍ରକୃତରେ ଏଇ ଜବ୍ ଅପଡେଟ୍ ବହୁତ ଭଲ ଥିଲା ନା ଆପଣଙ୍କୁ ଖରାପ ଥିଲା। ଏଇ ଜବ୍ଟା ହେଉଛି ଆପଣ ଯେଉଁ ନର୍ସିଂ କରୁଛନ୍ତି, ପିଲାମାନେ ଦେଖିଛ, ଯେତେବେଳେ ଡକ୍ଟର ମାନେ ହସ୍ପିଟାଲରେ ଯାଇଥାଉଛ, ପିଲାମାନେ ରୋଗୀମାନଙ୍କର ସେବା କରୁଛନ୍ତି ନର୍ସ, ଯାହାର ହାଇ ସାଲାରୀ ମିନ୍ସ 60-65 ହଜାର ଆର ପ୍ରାୟ ସାଲାରୀ ଥାଉଛି। ତାହେଲେ ଜାଣିବା ଏ ଜବ୍ର ଡିଟେଲ୍ସ ବିଷୟରେ ପ୍ରଥମେ ଆମେ ଜାଣିବା, ତାପରେ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ ଏଇଟା ଭଲ ଥିଲା ନା ଫାଲତୁରେ ଗଲା। ଓକେ, ଦେଖ, ନେମ୍ ଅଫ୍ the post. A post କ'ଣ ପାଇଁ? ଆପଣ ANM, GNM, BSc nursing କରିବା ପାଇଁ। ଏଟାକୁ ଜବ୍ ନୁହଁ, ଆପଣ ଏଟାକୁ ANM, GNM job କରିବେନି, ଆର କୋର୍ସଟା କରିବେ। କୋର୍ସ କଲା ପରେ ଆପଣଙ୍କୁ ANM ପିଲା, GNM ପିଲା, BSc nursing ପିଲା, ତାପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ପୋଷ୍ଟ ବାହାରେ ସେତେବେଳେ ଆପଣ ଆପ୍ଲାଏ କରିବେ। ଏଇଟା ହେଉଛି ଗୋଟେ କ୍ୱାଲିଫିକେସନ୍ ପାଇଁ ଆପଣ ଏ କୋର୍ସଟାକୁ କରିବାକୁ ପଡ଼ିବ। ଓକେ, ତାପରେ ଟୋଟାଲ ପୋଷ୍ଟ ବାହାରିଛି, ଭେକେନ୍ସି କେତେଟା ବାହାରିଛି? 15,000 ପିଲା। କେବଳ 15,000 ପିଲା ହିଁ ଏ କୋର୍ସଟାକୁ କରିପାରିବେ। ଓକେ, ତାହେଲେ ବୁଝିବା। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ, ଆର ଆପ୍ଲାଏ ଡେଟ୍ କେବେଠୁ ଆରମ୍ଭ ହେଉଛି? 22/5/2024ଠୁ ଆରମ୍ଭ ହେଉଛି। ମିନ୍ସ ଆଜି ହେଉଛି 29 ତାରିଖ ହେଇଗଲାଣି, ମିନ୍ସ ଅଲରେଡ଼ି 7 ଦିନ ବିତିଗଲାଣି। ଆଉ ତାର ଏଣ୍ଡ ଡେଟ୍ ହେଉଛି 17 ତାରିଖ 6 ମାସ 2024। ମିନ୍ସ ଆଉ ରହିଲା ଆଟଲିଷ୍ଟ 17 ଦିନ। ପଛକୁ ଆଉ ଯଦି ଆପଣ ଆପ୍ଲାଏ କରିବେ, ସାଇଟ୍ଟା ସ୍ଲୋ ହେଇଯାଇପାରେ। ସେଥିପାଇଁ ଆପଣ ରିସେଣ୍ଟଲି ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ସାଙ୍ଗସାଥି ଯିଏ ଅଛନ୍ତି ଜାଣିନାହାନ୍ତି, ତାକୁ ମଧ୍ୟ ଭିଡ଼ିଓଟା ସେୟାର କରିଦିଅନ୍ତୁ। ସେମାନେ ବି ଭିଡ଼ିଓ ଦେଖିକି ସେମାନେ ବି GNM, ANM, ANM ପାଇଁ ଆପ୍ଲାଏ କରିପାରିବେ, BSc nursing ପାଇଁ ଆପ୍ଲାଏ କରିପାରିବେ। ଓକେ, ଆପ୍ଲାଏ ମୋଡ୍ ଆପଣ କେମିତି ଆପ୍ଲାଏ କରିବେ? ଅନଲାଇନ୍। ଏଇଟା ହେଉଛି ଅନଲାଇନ୍ ସାହାଯ୍ୟରେ ଆପଣ ଆପ୍ଲାଏ କରିବେ। ଆର ୱେବସାଇଟ୍ ମୁଁ ଆପଣଙ୍କୁ କହିଦେଉଛି, DHO ଦୋ ଓଡ଼ିଶା। ଆଉ ୱେବସାଇଟ୍ ଯାଇକରି ଆପଣ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ଓକେ, ଆଉ ଏବେ ଦେଖିବା ଏଜ୍ ଲିମିଟ୍। ANM ପାଇଁ ଆପଣଙ୍କର କେତେ ମିନିମମ୍ ଆପଣଙ୍କୁ 17 ଏଜ୍ ହେଇଥିବା ଦରକାର, ମ୍ୟାକ୍ସିମମ୍ 30। ଆପଣ 30 ଏଜ୍ରେ ଯଦି ଅଧିକ ହେଇଯାଇଛି, ଆପଣ ଏଇଟା କରିପାରିବେନି, କି 17 ବର୍ଷ ଯଦି ଆପଣଙ୍କ କମ୍ ବୟସ ହେଇଛି, ଆପଣ ଏଇଟାକୁ କରିପାରିବେ ନାହିଁ। କେତେ ତାରିଖ ଭିତରେ? 31/12/2024 ବେଳକୁ। ଆଉ ଆପଣ ଯଦି GNM, BSc nursing କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆଟଲିଷ୍ଟ 17ରୁ 35 ବର୍ଷ ହେଇଥିବା ଦରକାର। ମିନିମମ୍ 17, ମ୍ୟାକ୍ସିମମ୍ 35 ବର୍ଷ ହେଇଥିବା ଦରକାର। ଟିଲ୍ କେତେ ତାରିଖ ଭିତରେ? 31/12/2024 ତାରିଖ ଭିତର ବେଳକୁ। ଓକେ, ତାପରେ ବଢ଼ିଆ ANM। ANM ର କ୍ୱାଲିଫିକେସନ୍ କ'ଣ? ଆପଣ କ'ଣ କ୍ୱାଲିଫିକେସନ୍ ଥିଲେ ଆପଣ ANM ପାଇଁ ପଦବୀ ପାଇଁ ଆପଣ ଆପ୍ଲାଏ କରିପାରିବେ? ANM job ନୁହଁ, କୋର୍ସ କରିବେ। ମିନ୍ସ ଆପଣ ଯଦି ପ୍ଲସ୍ ଟୁରେ ଗୋଟେ ପ୍ଲସ୍ ଟୁର କୋର୍ସ କରୁଛନ୍ତି, ସେମିତି ANM ର ଗୋଟେ କୋର୍ସ କରିବାକୁ ପଡ଼ିବ। ଓକେ, ANM ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ପ୍ଲସ୍ ଟୁ ପାସ୍ ହେଇଥିବା ସହିତ ଆପଣ ଇଂଲିଶ ପଢ଼ିଥିବେ। ଆଉ ତମେ ଆର୍ଟ୍ସ ପିଲା ହେଇପାରିବ, ସାଇନ୍ସ ପିଲା ବି ହେଇପାରିବେ, କମର୍ସ ପିଲା, means arts, science, commerce every ପିଲା ତାକୁ ଆପ୍ଲାଏ କରିପାରିବେ। କିନ୍ତୁ ପ୍ଲସ୍ ଟୁରେ ସେମାନେ ମିନିମମ୍ 40% ମାର୍କ ରଖିଥିବେ। ମିନ୍ସ ପ୍ଲସ୍ ଟୁରେ ତାଙ୍କର 240 ମାର୍କ ରହିବାକୁ ବାଧ୍ୟ। ଓକେ, ତାପରେ ପଢ଼ିବା ଏବେ କ୍ୱାଲିଫିକେସନ୍ କାହାର? GNM ର। GNM ର କ୍ୱାଲିଫିକେସନ୍ କ'ଣ? GNM ର କ୍ୱାଲିଫିକେସନ୍ ହେଉଛି ଆପଣ ପ୍ଲସ୍ ଟୁ ପାସ୍ କରିବେ, ଇଂଲିଶରେ ପାସ୍ କରିଥିବେ, ଆଉ ଆର୍ଟ୍ସ ପିଲା ହେଇପାରିବ, ସାଇନ୍ସ ପିଲା ବି ହେଇପାରିବ, କମର୍ସ ପିଲା ମଧ୍ୟ ଏଟାକୁ ଆପ୍ଲାଏ କରିପାରିବେ। କିନ୍ତୁ ଏଇଟା ମଧ୍ୟ 40% ଆପଣ ଆଣିଥିବା ଦରକାର। 40% ଯଦି ଆଣିଛନ୍ତି, ତାହେଲେ GNM apply କରିପାରିବେ ପ୍ଲସ୍ ଟୁରେ। ଆର୍ଟ୍ସ, ସାଇନ୍ସ, କମର୍ସ ଏଭ୍ରି ପିଲା ଏଟାକୁ ଆପ୍ଲାଏ କରିପାରିବେ। କିନ୍ତୁ BSc nursing ପାଇଁ ଟିକେ ଅଲଗା ତାର ରୁଲ୍। ଦେଖ କ'ଣ ତାର କ୍ୱାଲିଫିକେସନ୍। ସେ କହୁଛି ଆପଣ ପ୍ଲସ୍ ଟୁରେ ପାସ୍ ହେଇଥିବେ, କିନ୍ତୁ ସାଇନ୍ସ ଷ୍ଟ୍ରିମ୍ ଥିବାକୁ ପଡ଼ିବ। ଆପଣ କ'ଣ ପଢ଼ିଥିବେ ପ୍ଲସ୍ ଟୁରେ? ଆପଣ ପ୍ଲସ୍ ଟୁରେ ସାଇନ୍ସ ପଢ଼ିବାକୁ ପଡ଼ିବ। ସାଇନ୍ସରେ ଆଉ କ'ଣ ପଢ଼ିବାକୁ ପଡ଼ିବ? ଆପଣ ସାଇନ୍ସରେ ଫିଜିକ୍ସ ପଢ଼ିଥିବେ, କେମିଷ୍ଟ୍ରି ପଢ଼ିଥିବେ, ଆଉ ବାୟୋଲୋଜି ମଧ୍ୟ ଆପଣଙ୍କର ଥିବ। ବେଳେବେଳେ ପିଲାମାନେ ଫିଜିକ୍ସ ପଢ଼ନ୍ତି, କେମିଷ୍ଟ୍ରି ପଢ଼ନ୍ତି, ତାପରେ ଜିଓଲୋଜି ନିଅନ୍ତି। ବେଳେବେଳେ ପିଲାମାନେ ଫିଜିକ୍ସ ପଢ଼ନ୍ତି, କେମିଷ୍ଟ୍ରି ପଢ଼ନ୍ତି, ବାୟୋଲୋଜି ନ ପଢ଼ିକିରି IT ନେଇଥାନ୍ତି। ସେମାନେ କେବେଳେ BSc ନର୍ସିଂକୁ, BSc nursing ପଦବୀ ପାଇଁ, ମିନ୍ସ BSc ନର୍ସିଂର କୋର୍ସ ପାଇଁ ଆପ୍ଲାଏ କରିପାରିବେ ନାହିଁ। ସେମାନେ ଯୋଗ୍ୟତା ନୁହନ୍ତି। ସେମାନେ ପ୍ଲସ୍ ଟୁରେ PCB ରଖିଥିବେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢ଼ିଥିବେ। ଓକେ, ଆଉ କ'ଣ? ସେମାନେ ଯଦି ଜେନେରାଲ ପିଲା ହେଇଥିବେ, ସେମାନେ 45% ରହିଥିବାକୁ ପଡ଼ିବ। ଜେନେରାଲ ଅନରିଜର୍ଭ ପିଲା, ସେମାନେ ଯଦି ଜେନେରାଲ ପିଲା ହେଇଛନ୍ତି, ସେମାନେ ଆଟଲିଷ୍ଟ ପ୍ଲସ୍ ଟୁରେ 45% ମାର୍କ ରହିବାକୁ ପଡ଼ିବ। ଆଉ କ'ଣ? ସେମାନେ ଯଦି SC, ST, SC, SEBC ପିଲା ହେଇଛନ୍ତି, ତାହେଲେ ସାର୍, ଆମ OBC ପିଲା କୁଆଡ଼େ ଯିବ? ନାହିଁ, OBC ପିଲା SEBC ପିଲାରେ ପଳେଇବେ କାଉଣ୍ଟରେ। ଓକେ, ବୁଝିଲା ନା? ଓଡ଼ିଶାରେ OBCର ସାର୍ଟିଫିକେଟ୍ ଆକ୍ସେପ୍ଟ କରାହେଉନି। ଓକେ, ଆପଣ ଯଦି SC, ST, SEBC ଅଛି, ତାହେଲେ ଆପଣ 40% ମାର୍କ ରଖିଥିଲେ ପ୍ଲସ୍ ଟୁରେ ହେଇଯିବ। ଓକେ, ତାପରେ ବୁଝିବା ସିଲେକ୍ସନ୍ କେମିତି ହେବ। ANM ପାଇଁ ଆପଣ କିପରି ସିଲେକ୍ସନ୍ କରିବେ? ଆପଣ ମାର୍କ ବେସିକ୍ 10th +2 percent ମିଶା। ଆପଣ ANM ପାଇଁ ଆପଣ କିପରି ସିଲେକ୍ସନ୍ ହେବେ? ଆପଣ 10thରେ କେତେ ମାର୍କ ଆଣିଛନ୍ତି ପ୍ଲସ୍ ପ୍ଲସ୍ ଟୁରେ କେତେ ମାର୍କ ଆଣିଛନ୍ତି, ସେ ଦୁଇ ଜଣ ଯାକର ମାର୍କକୁ ପରସେଣ୍ଟ ଆକାରରେ ମିଶା ହେବ। ତାକୁ ନେଇକି ଗୋଟେ ମେରିଟ୍ ବନାବ। ମିନ୍ସ ଯେତିକି ପିଲା ଆପ୍ଲାଏ କଲେ, ସମସ୍ତଙ୍କର 10th plus tour mark ମିଶେଇକିରି ଗୋଟେ ମେରିଟ୍ ବନାହବ। ସେ ମେରିଟ୍ ଭିତରେ ଯଦି ଆପଣଙ୍କର ନାଁ ଅଛି, ଆପଣ ଜବ୍ ପାଇବେ। ଯଦି ସେ ମେରିଟ୍ରେ ନାହିଁ, ଜବ୍ ନୁହଁ, କୋର୍ସରେ ଆପଣ ଜଏନ୍ ହେଇପାରିବେ, ଫ୍ରି କୋର୍ସ। ଆଉ ଆପଣ ଯଦି ସେ ମେରିଟ୍ ଭିତରେ ଆପଣ ନାଁ ନାହିଁ, ଆପଣ ସେ କୋର୍ସରେ ଆଡ଼ମିସନ୍ କରିପାରିବେ ନାହିଁ। ଓକେ, ସେହିପରି GNM ପାଇଁ, GNM ପାଇଁ ମଧ୍ୟ ମାର୍କ ବେସିକଲି ଆପଣ ଆଡ଼ମିସନ୍ ହେବ, ମିନ୍ସ 10th plus tour percent mark ସବୁ। ସେମିତି GNM ପାଇଁ ଯେଉଁ ଯେଉଁ ପିଲା ଆବେଦନ କରୁଛନ୍ତି, ସମସ୍ତଙ୍କର 10thର ମାର୍କ ଆଉ ପ୍ଲସ୍ ଟୁର ମାର୍କ କ'ଣ କରାହବ? ଆଡ଼୍ କରାହବ। ଆଡ଼୍ କଲା ପରେ ଯଦି ମେରିଟ୍ରେ ସେ ନାଁଟା ଆସିଲା, ସବୁ ପିଲାଙ୍କ ସହିତ ଟିକେ ହାଇ ହାଇ ଅଧିକ ମାର୍କ ରଖିଛି, ତାହେଲେ ଆପଣଙ୍କୁ GNMରେ ପୋଷ୍ଟ ମିଳିବ, ଗଭର୍ଣ୍ଣମେଣ୍ଟରେ ମିଳିବ। ଓକେ, ଆଉ BSc nursing ପାଇଁ, BSc nursing ପାଇଁ ଆପଣ ଅନଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଆମେ ଯେମିତି ରେଲୱେ ଏକ୍ଜାମ୍, SSCର ଏକ୍ଜାମ୍, ଆଉ କ'ଣ ଦେଇଥାଉଛେ, UPSC exam ଦେଇଛେ, OAS exam ଦେଉଛେ। ତାପରେ ଆପଣ ଆ ପାଇଁ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି BSc ପାଇଁ, ଯଦି ଆପଣ BSc nursing କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣ କ'ଣ କରିବାକୁ ପଡ଼ିବ? ଅନଲାଇନ୍ରେ ଏକ୍ଜାମ୍ ଦେବାକୁ ପଡ଼ିବ। ମିନ୍ସ ତାଙ୍କର ଗୋଟେ ଏକ୍ଜାମ୍ ହେବ। ସେଥିରେ କ'ଣ କ'ଣ ଏକ୍ଜାମ୍ ହେବ, ମୁଁ ଆପଣଙ୍କୁ ତା ପାଇଁ ଗୋଟେ ଭିଡ଼ିଓ ଯଦି ବନେଇବା ପାଇଁ କହିବା ବେଲେ ମୁଁ ଆପଣଙ୍କ ପାଇଁ ବନେଇଦେବି। ସାର୍, BSc nursing ଯଦି ମୁଁ କରିବା ପାଇଁ ଚାହୁଁଛି, ଅନଲାଇନ୍ରେ କେଉଁ କେଉଁ କ୍ୱେଶ୍ଚିନ୍ ଆସିବ, କେଉଁ କେଉଁ ବିଷୟକୁ ନେଇକି ଆସିପାରିବ, କେଉଁ କେଉଁ ଚାପ୍ଟରକୁ ନେଇକି ଆସିବ, ତା ପାଇଁ ଗୋଟେ ଭିଡ଼ିଓଟେ ବନାନ୍ତୁ। ଯଦି ଆପଣ କମେଣ୍ଟ ସେକ୍ସନରେ ମୋତେ କହିବ, ମୁଁ ତାକୁ ନେଇକି ଗୋଟେ ଭିଡ଼ିଓଟି ବନେଇଦେବି। ଓକେ, ତାପରେ ବୁଝିବା, ଯଦି ମନେକର ଆପଣଙ୍କୁ ANMରେ ସିଲେକ୍ସନ୍ ହେଲା, ଯଦି ଆପଣଙ୍କୁ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟରେ ଯଦି ମିଳିଗଲା ANM selection, ଆପଣ ମାତ୍ର 2 ବର୍ଷ ପାଇଁ କରିବେ। ANM କୋର୍ସଟା ଯଦି କରିବେ, ଆପଣ 2 ବର୍ଷ ପାଇଁ କରିବେ। 2 ବର୍ଷ ପାଇଁ କରିବେ, ଆପଣ ଯଦି ଗଭର୍ଣ୍ଣମେଣ୍ଟରେ ସିଟ୍ ମିଳୁଛି, ଆପଣ 6800 ଟଙ୍କା ଫାର୍ଷ୍ଟ ଇୟର୍ ପାଇଁ ଦେବେ। ସେକେଣ୍ଡ ଇୟର୍ ପାଇଁ ଆପଣଙ୍କୁ 4900 ଟଙ୍କା ଦେବାକୁ ପଡ଼ିବ। ଯଦି ANMଟା ଆପଣଙ୍କୁ ପ୍ରାଇଭେଟରେ ମିଳୁଛି, ସାର୍, ଆପଣ ପ୍ରାଇଭେଟ କରି କିଛି ବୁଝିପାରିଲେନି, ମୁଁ ବୁଝେଇ ଦେଉଛି, ଆପଣ ଶୁଣନ୍ତୁ। ମାନେ ANMର ଗୋଟେ ମେରିଟଟା ବାହାରିବ। ମେରିଟରେ ଏଥିରେ କେତେଟା ଗଭର୍ଣ୍ଣମେଣ୍ଟ ସିଟ୍ ଅଛି, କେତେଟା ପ୍ରାଇଭେଟ ସିଟ୍ ଅଛି। ଗଭର୍ଣ୍ଣମେଣ୍ଟ ସିଟ୍ କେଉଁ କେଉଁ ପିଲାଙ୍କୁ ମିଳିବ? ଯେଉଁ ଯେଉଁ ପିଲାମାନେ ହାଇ ପରସେଣ୍ଟେଜ ମାର୍କ ରଖିଥିବେ 10thରେ, ପ୍ଲସ୍ ଟୁରେ, ସେମାନଙ୍କୁ ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟରେ ରଖିବାକୁ ପଳେଇ ଆସିବ। ଆଉ ବାକି ତ ପିଲାଙ୍କୁ ସମସ୍ତଙ୍କୁ ପ୍ରାଇଭେଟ ପାଇଁ କ'ଣ କରିଦେବ, ମାନେ ନାଁ ଲଗେଇଦେବ ପ୍ରାଇଭେଟ। ଆପଣ ଗଭର୍ଣ୍ଣମେଣ୍ଟରେ ଜଏନ୍ ହୁଅନ୍ତୁ, ଆପଣ ପ୍ରାଇଭେଟରେ କ'ଣ କରନ୍ତୁ, ଜଏନ୍ ହେଇଯାଆନ୍ତୁ। ଯଦି ଏହିପରି ଭାବରେ ଆପଣ ଯଦି ପ୍ରାଇଭେଟରେ ଜଏନ୍ ହେଉଛନ୍ତି, ତାହେଲେ ଆପଣ କମ୍ ପ୍ରାଇସ୍ରେ ଜଏନ୍ ହେଇଯିବେ। କିନ୍ତୁ ବେଳେବେଳେ ପିଲାମାନେ ରହିଥାଉଛନ୍ତି ଏମିତି ଆପ୍ଲାଏ ନ କରିକିରି, ସେମାନେ ନିଜେ ଓନ୍ ପ୍ଲସ୍ ଟୁ ସରାଇଛନ୍ତି, ନିଜେ ଓନ୍ ଯାଇକରି ଗୋଟେ ଗୋଟେ ନର୍ସିଂ କଲେଜ ଯିବେ, ସାର୍, ଆମେ ANM କରିବା ପାଇଁ ଚାହୁଁଛି କି ସାର୍, ମୁଁ GNM କରିବା ପାଇଁ ଚାହୁଁଛି। ଯଦି ଆପଣ ସେହିପରି ଭାବରେ ଯାଇକି ଜଏନ୍ ହେଉଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ଥ୍ରୋ ନ ଯାଇକି ନିଜେ ଯାଇକି ଜଏନ୍ ହେଉଛନ୍ତି, ଆପଣଙ୍କର ସେମାନେ high charge means double charge କରିପାରନ୍ତି, ମାନେ ଡବଲ୍ ପଇସା ଆପଣଙ୍କୁ ନେଇଯିବେ। ସେଥିପାଇଁ ଆପଣ ଯଦି ସେ କୋର୍ସଟା କରିବା ପାଇଁ ଚାହୁଁଛନ୍ତି, କେବେ ନିଜେ ଯାଇକି ଜଏନ୍ ହୁଅନ୍ତୁନି। ଆପଣ ପ୍ରଥମ ଗଭର୍ଣ୍ଣମେଣ୍ଟର ଯେଉଁ ଅନଲାଇନ୍ଟା ବାହାରିଛି, ତାକୁ ତାଙ୍କରେ ଆପ୍ଲାଏ କରନ୍ତୁ। ଯଦି ଗଭର୍ଣ୍ଣମେଣ୍ଟରେ ମିଳିଲା, ଭଲ କଥା। ଯଦି ସିଏ ଯଦି କହିଲା ନାହିଁ, ଆପଣ ଗଭର୍ଣ୍ଣମେଣ୍ଟ ପାଇଁ ସିଟ୍, ମାନେ ଆପଣଙ୍କ ପରସେଣ୍ଟେଜ ଉପରେ ଆପଣ ପ୍ରାଇଭେଟରେ ଜଏନ୍ ହେଇଯାଆନ୍ତୁ। ଇମିଡ଼ିଏଟ୍ ଜଏନ୍ ହେବେ, ଆପଣଙ୍କ ପ୍ରାଇସ୍ଟା ଟିକେ କମ୍ ପଡ଼ିବ। ଓକେ, ବୁଝିପାରୁଛନ୍ତି? ଓକେ, ଏପରି ହିଁ ଜଏନ୍ ହେବେ। ଓକେ, ଆପଣ ଯଦି ପ୍ରାଇଭେଟ୍ ଯଦି ମିଳିଲା ଆପଣଙ୍କୁ ANM, ପ୍ରଥମ ବର୍ଷ ଆପଣଙ୍କୁ 35,500 ଦେବେ, ସେକେଣ୍ଡ ବର୍ଷ ଆପଣଙ୍କୁ 34,200 ଦେବେ। ମିନ୍ସ ଏ ଦୁଇଟା ମିଶିକି ଏଭରେଜ କେତେ ହେଲା? 70,000 ହେଇଗଲା। ଯଦି ଆପଣ ଏମିତି ଯଦି ଯେଉଁ ନେଉଛନ୍ତି, 70,000 ଦେବେ ANM ପାଇଁ 2 ବର୍ଷ ପାଇଁ। କିନ୍ତୁ ଆପଣ ନିଜେ ଯାଇକି ଯଦି କରିବେ ବୋଲି କହୁଛନ୍ତି, ତାହେଲେ ଆପଣ ଯାହାହେଲେ ମଧ୍ୟ 1.5 ଲକ୍ଷ ଟଙ୍କା ନେଇଯିବେ, 1,50,000, 2 ଲକ୍ଷ ପାଖାପାଖି ଆପଣଙ୍କଠୁ ଚାର୍ଜ କରିବେ। ଏଇଟା ମୁଁ ଜାଣିଛି। ଓକେ, ଏ କଥା ମୁଁ ଭଲସେ ଜାଣିଛି। ଆମର କେତେଟା ପିଲା ମଧ୍ୟ ଜଏନ୍ ହେଇଛନ୍ତି। ଓକେ, ଦେଖ, ତାର ବୁଝିବା ଆର ସିଲେକ୍ସନ୍ କେମିତି, ଜିଏନ୍ର ସିଲେକ୍ସନ୍ ଆପଣ ମୁଁ କହିଦେଲି କେମିତି ସିଲେକ୍ସନ୍ ହେବ। ଯଦି ଆପଣଙ୍କୁ ଆର ଗଭର୍ଣ୍ଣମେଣ୍ଟ ସିଟ୍ ନାହିଁ, ଆପଣ ଯଦି GNM ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟରେ ଏଇଟା କ'ଣ ହେବନି, ସିଟ୍ ନାହିଁ। ଗଭର୍ଣ୍ଣମେଣ୍ଟରେ GNM ହିଁ କୋର୍ସ କରାହେଉନି। ଓକେ, କେବଳ ପ୍ରାଇଭେଟରେ ହିଁ ଏ କୋର୍ସଟାକୁ କରାଯାଉଛି। କିନ୍ତୁ GNMର ଚାକିରି ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଟା କୋର୍ସ କରୁନାହାନ୍ତି। ଆପଣ ଯଦି ଆପ୍ଲାଏ କରିଦେଇଥିବେ, ଆପ୍ଲାଏ କଲା ପରେ ଆପଣ କେଉଁ କେଉଁ କଲେଜ ଚୁଜ୍ କରିଥିବେ, ସେ ପ୍ରାଇଭେଟରେ ଆପଣ କେଉଁ କଲେଜରେ ଆସିଲା, ସେମିତି ଯାଇକି ଯଦି ଜଏନ୍ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ତାହେଲେ ଆପଣଙ୍କ ପ୍ରାଇସ୍ଟା କମ୍ ପଡ଼ିବ। ଆପଣ ଯଦି ନିଜ ସ୍ୱ ଇଚ୍ଛାରେ ଯାଇକି ଜଏନ୍ ହେଲେ ମଧ୍ୟ ହେବ, କିନ୍ତୁ ପ୍ରାଇସ୍ଟା ଅଧିକ ତାଙ୍କେ ନେଇଯିବେ ତୁମର ଚାର୍ଜ କରିକି। ଓକେ, ବୁଝିପାରୁଛ? ହେଲେ ପ୍ରାଇଭେଟ୍ ଯେ ଏ କୋର୍ସଟା ହେଉଛି 3 ବର୍ଷ। ଆପଣ GNM ଯଦି କରିବେ, 3 ଇୟର୍ସ କୋର୍ସଟା। ଓକେ, 3 ବର୍ଷ କରିବାକୁ ପଡ଼ିବ। ANM 2 ବର୍ଷ ଆଉ GNMଟା ଆପଣଙ୍କୁ 3 ବର୍ଷ କରିବାକୁ ପଡ଼ିବ। ପ୍ରଥମ ବର୍ଷ ଆପଣ ଦେବେ 70,300, ସେକେଣ୍ଡ ବର୍ଷ ଦେବେ 36,000, ଥାର୍ଡ଼ ବର୍ଷ ମାନେ ଫାଇନାଲ୍ ଇୟର୍ରେ ଆପଣ ମଧ୍ୟ 36,000 ଟଙ୍କା ଦେବେ। ଓକେ, ଏପଟିଆ ବିଏସ୍ସି। ବିଏସ୍ସିରେ ଆପଣ ଗଭର୍ଣ୍ଣମେଣ୍ଟରେ ବି ସିଟ୍ ଅଛି, ପ୍ରାଇଭେଟ୍ରେ ମଧ୍ୟ ସିଟ୍ ଅଛି। ଆପଣ ଯଦି ଅନଲାଇନ୍ରେ ଅଧିକ ମାର୍କ ରଖି ଯଦି ପାସ୍ ହେଉଛନ୍ତି, ଆପଣଙ୍କୁ ବିଏସ୍ସି ନର୍ସିଂଟା ଗଭର୍ଣ୍ଣମେଣ୍ଟରେ ମିଳିଯିବ। ଆପଣ ଯଦି କମ୍ ମାର୍କ ରଖି ପାସ୍ ହେଉଛନ୍ତି, ଆପଣଙ୍କୁ ପ୍ରାଇଭେଟ୍ରେ ମିଳିବ। ଆଉ ବୁଝିପାରୁଛ? ଓକେ, ତାହେଲେ ବୁଝିବା। ଆର ଏକ୍ଜାମଟା ମୁଁ କହିଦେଲି, ଅନଲାଇନ୍ ଏକ୍ଜାମ୍ ହେବ। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସାର୍ କେମିତି କ'ଣ କୋଶ୍ଚିନ୍, ମୋତେ ଯଦି କମେଣ୍ଟ କରିବେ, ମୁଁ ତାକୁ ନେଇକି ଭିଡ଼ିଓ ବନେଇଦେବି। ଓକେ, ବୁଝ। ଗଭର୍ଣ୍ଣମେଣ୍ଟରେ କ'ଣ ଆପଣ ଏଇଟା ହେଉଛି 4 ଇୟର୍ସ କୋର୍ସଟା। ବିଏସ୍ସି ନର୍ସିଂ ହେଉଛି ସାଧାରଣତଃ 4 ବର୍ଷର କୋର୍ସ, ଆପଣ 4 ବର୍ଷ କରିବାକୁ ପଡ଼ିବ। ଓକେ, ପ୍ରଥମ ବର୍ଷ ପାଇଁ ଆପଣ 19,450 ଟଙ୍କା ଦେବେ ଗଭର୍ଣ୍ଣମେଣ୍ଟରେ। ଗଭର୍ଣ୍ଣମେଣ୍ଟରେ ଯଦି ବିଏସ୍ସି ନର୍ସିଂ କରୁଛନ୍ତି, କେତେ ପଇସା ଦେଖୁଛ ତ? ପ୍ରଥମ ବର୍ଷ ପାଇଁ 19,450, ସେକେଣ୍ଡ ବର୍ଷ ପାଇଁ 18,000, ଫାଇନାଲ୍ ଇୟର୍ ପାଇଁ 18,000, ଆଉ ମାନେ ଫୋର୍ଥ 4 ନମ୍ବର ବର୍ଷ ପାଇଁ ମଧ୍ୟ ଆପଣ 18,000 ଟଙ୍କା ଦେବେ। କିନ୍ତୁ ପ୍ରାଇଭେଟରେ ଅଧିକ ପଇସା ଆହୁରି, 42,300 ପ୍ରଥମ ବର୍ଷ, ସେକେଣ୍ଡ ବର୍ଷ ବି 42,000, ଥାର୍ଡ଼ ବର୍ଷ 42,000, ଆଉ ଫାଇନାଲ୍ ଇୟର୍ ମାନେ ସବୁଠାରୁ ଶେଷ ବର୍ଷରେ ମଧ୍ୟ ଆପଣ 42,000 ଦେବେ। ଓକେ, ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ହିଁ ଜଏନ୍ ହେଇଯିବାଟା ଭଲ। ଆଉ ଏଇଟା କେତେ ହେଉଛି ମନେକର? ଏଇଟା 42, 4 ତିରିଶ 4 ଚଉକ କେତେ? 16,60,000, ଲକ୍ଷେ ଷାଠିଏ, 1,64,000 ହେଉଛି, ଲକ୍ଷେ ଚଉଷଠି, 1,68,000 ଟଙ୍କା ହେଉଛି ଯଦି ବିଏସ୍ସି ନର୍ସିଂଟା ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି। ଯଦି ଏଇଟା ଯଦି ଆପଣ ନିଜେ ସ୍ୱ ଇଚ୍ଛା ଯାଇ ପ୍ରାଇଭେଟ୍ ଜଏନ୍ କରି ଆଟଲିଷ୍ଟ ଆପଣ 3 ଲାଖ ଚାର୍ଜ କରିବେ। ତାପରେ ହଷ୍ଟେଲ ଫିଜ୍ ଅଛି, ଏ ଫିଜ୍ ଅଛି, ସେ ଫିଜ୍ ଅଛି, ଆପଣ ଆଟଲିଷ୍ଟ 6-7 ଲାଖ ନେଇଯିବେ ବିଏସ୍ସି ନର୍ସିଂଟା କରିବା ପାଇଁ। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ଆପଣ ଯଦି ଏ କୋର୍ସଟା କମ୍ପ୍ଲିଟ୍ କରୁଛନ୍ତି ନା, ତମେ ଟେନସନ୍ ଫ୍ରି ହେଇକି କୋର୍ସଟା କରିବାକୁ ପଡ଼ିବ। ଟେନସନ୍ ଫ୍ରି ମିନ୍ସ ଆପଣ ଟେନସନ୍ ଫ୍ରିରେ କରନ୍ତୁ, ମିନ୍ସ ଅଲରେଡ଼ି ଆପଣଙ୍କ ପାଇଁ ଗୋଟେ ଆଗକୁ ଗୋଟେ ଜବ୍ଟା ଅଲରେଡ଼ି ଅଛି, ଖାଲି ଏ କୋର୍ସଟା କମ୍ପ୍ଲିଟ୍ କରିବା କଥା। ଏ କୋର୍ସଟା କମ୍ପ୍ଲିଟ୍ ହଉ ହଉ ଆପଣ ଗୋଟେ ଜବ୍ଟା କରିଦେବେ। ଗଭର୍ଣ୍ଣମେଣ୍ଟ ତ ମିଳିଲେ ଭଲ କଥା, କିନ୍ତୁ ପ୍ରାଇଭେଟରେ ମିଳିବା ସୁନିଶ୍ଚିତ ଆପଣଙ୍କ ଜବ୍ଟା। ଗଭର୍ଣ୍ଣମେଣ୍ଟରେ ବି ଆର ରିଟନ୍ ଏକ୍ଜାମ୍, ଆପଣ ସବୁ ପିଲା ଆର ଭଳିଆ ଏମିତି କରିଥିବେ କୋର୍ସଟା, ତାପରେ ଗଭର୍ଣ୍ଣମେଣ୍ଟ ଆର ପୋଷ୍ଟ କାଢ଼ିବ। ପୋଷ୍ଟ କାଢ଼ିଲା ପରେ ସବୁ ପିଲା, ଯେଉଁ ଯେଉଁ ପିଲା ଜିଏନ୍ଏମ୍ ଆପ୍ଲାଏ କରିଛନ୍ତି, ଜିଏନ୍ଏମ୍ କୋର୍ସ କରିଛନ୍ତି, ସେମାନେ ସବୁ ଆପ୍ଲାଏ କରି ତାଙ୍କ ଭିତରେ ଆର କମ୍ପିଟିସନ୍ ହେବ, ଏକ୍ଜାମ୍ ହେବ। ତାପରେ ସେମାନଙ୍କ ଭିତରେ ଯିଏ ସିଲେକ୍ସନ୍ ହେବ, ଗଭର୍ଣ୍ଣମେଣ୍ଟ ପାଇଁ ସିଲେକ୍ସନ୍ ଯିବ। ଆଉ ଯେଉଁ ପିଲା ସିଲେକ୍ସନ୍ ହେଇକି ରହିବେନି, ସେମାନେ ଚାହିଁଲେ ପ୍ରାଇଭେଟରେ ଯାଇକରି ଏ ଜବ୍ଟା କରିବେ, କିନ୍ତୁ ଜବ୍ଟା ହେବା କଥା ସୁନିଶ୍ଚିତ। ଆଉ ଆପଣ ଏଇଟା ଭିଡ଼ିଓଟା ମଧ୍ୟ ସାଙ୍ଗମାନଙ୍କୁ ସେୟାର କରିବେ, ଯେଉଁମାନେ ଜାଣିପାରୁନାହାନ୍ତି ଜବ୍ ବିଷୟରେ। ଓକେ, ବୁଝିପାରୁଛ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଜ୍, ସାର୍ ଆପଣ ଏସବୁ ଡିଟେଲ୍ସ କହିଲେ, ଏଇଟା ଆପଣ କେଉଁ ସାଇଟ୍ରେ ଆପ୍ଲାଏ କରିବେ? ମୁଁ ଅଲରେଡ଼ି ଆଗରୁ କହିଦେଲି, DHO ଦୋ ଓଡ଼ିଶା.comରେ ବା .inରେ ଆପଣ କ'ଣ କରନ୍ତୁ, ସେ ସାଇଟ୍ ଯାଇକରି ଆପ୍ଲାଏ କରିବେ। ପ୍ରଥମ ଆପଣ ଯଦି ଏଏନ୍ଏମ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ସେ ଆପ୍ଲାଏ ଫିଜ୍ ବାବଦକୁ ଗଭର୍ଣ୍ଣମେଣ୍ଟ ଆପଣ 300 ଟଙ୍କା ଦେବେ, ମିନ୍ସ 300 ଟଙ୍କା ଦେଇକରି ଆପ୍ଲାଏ କରିବେ। ଆଉ ଜିଏନ୍ଏମ୍ ଯଦି ଆପ୍ଲାଏ କରୁଛନ୍ତି ବୋଲେ 500, ଆପଣ ଯଦି ବିଏସ୍ସି ନର୍ସିଂ ପାଇଁ ଯଦି ଆପ୍ଲାଏ କରୁଛନ୍ତି ବୋଲେ ଆପଣଙ୍କୁ 1000 ଟଙ୍କା ଦେବେ। ଓକେ, ମୁଁ ଭାବୁଛି ଆପଣଙ୍କୁ ମୁଁ ଡିଟେଲ୍ସ ଆପଣଙ୍କର ଏ କୋର୍ସ ବିଷୟରେ କମ୍ପ୍ଲିଟ୍ ଭାବରେ ଆପଣଙ୍କୁ ବୁଝେଇ ପାରିଥିବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଆଉ ଏ ଭିଡ଼ିଓଟାକୁ ମେନ୍ ମକସଦ ହେଉଛି ଅଧିକ ଲୋକକୁ ସେୟାର କରନ୍ତୁ, ଯେମିତି ସେମାନେ ଏ ବିଷୟରେ ଜାଣିପାରିବେ। ପିଲାମାନେ କିଛି ଜାଣିପାରୁନାହାନ୍ତି ତ ତାର ଡେଟ୍ଟା ପଳେଇଥାଉଛି, ତାପରେ ସେମାନେ ପଛକୁ ଭାବିଥାଉଛନ୍ତି। ଓକେ, ନିଶ୍ଚୟ ଭିଡ଼ିଓଟାକୁ ସେୟାର କରନ୍ତୁ। ବାଏ।